ୱେଷ୍ଟଇଣ୍ଡିଜ୍ରେ ଖେଳାଯାଉଥିବା ଦ୍ୱିତୀୟ ତଥା ଅନ୍ତିମ ଟେଷ୍ଟରେ ଘରୋଇ ଦଳର ବ୍ୟାଟ୍ସମ୍ୟାନଙ୍କ ହୋସ୍ ଉଡ଼ାଇ ଦେଇଛନ୍ତି ଭାରତୀୟ ବୋଲର ଜସପ୍ରୀତ ବୁମରା। ସ୍ୱିଙ୍ଗ ବୋଲିଂ କରି ଟପ୍ ଅର୍ଡର ବ୍ୟାଟିଂ ଲାଇନ୍କୁ ଭାଙ୍ଗି ଦେଇଛନ୍ତି ବୁମରା। ହ୍ୟାଟ୍ରିକ୍ ୱିକେଟ୍ ନେଇ କରିଛନ୍ତି ନୂଆ ରେକର୍ଡ।
ଜସପ୍ରୀତ ବୁମରା ସୁଇଂର ନୂଆ ସୁଲତାନ। ପଡ଼ିଆରେ ତେହେଲକା ମଚାଉଛନ୍ତି ଭାରତୀୟ ବୋଲର ଜସପ୍ରୀତ ବୁମରା। ପୂର୍ବରୁ ଦିନିକିଆ ଓ ଟି-20 କ୍ରିକେଟରେ ଦମଦାର ପ୍ରଦର୍ଶନ କରିଆସୁଥିବା ଜସପ୍ରୀତ ବୁମରା ଏବେ ଟେଷ୍ଟରେ କମାଲ ଦେଖାଉଛନ୍ତି। ୱେଷ୍ଟଇଣ୍ଡିଜ୍ ଗସ୍ତରେ ଥିବା ଜସପ୍ରୀତଙ୍କ ସୁଇଂ ବଲ୍ର ସମ୍ମୁଖୀନ ହୋଇପାରୁନାହାନ୍ତି ଘରୋଇ ଦଳର ଖେଳାଳି।
Bumrah yet again, another wicket.
Jamaica ଟେଷ୍ଟରେ ବୁମରା ହ୍ୟାଟ୍ରିକ୍ ୱିକେଟ୍ ନେଇ ତୃତୀୟ ଭାରତୀୟ ଭାବେ ରେକର୍ଡ ସୃଷ୍ଟି କରିଛନ୍ତି। ପ୍ରଥମ ପାଳିରେ 10 ୱିକେଟ୍ ମଧ୍ୟରୁ 6ଟି ୱିକେଟ୍ ବୁମରାଙ୍କ ନାମରେ ରହିଛି। ସେହିପରି ଆଣ୍ଟିଗୁଆରେ ଖେଳାଯାଇଥିବା ପ୍ରଥମ ଟେଷ୍ଟରେ ମଧ୍ୟ ମୋଟ 6ଟି ୱିକେଟ୍ ନେଇ ନିଜର କମାଲ ଦେଖାଇଥିଲେ ବୁମରା। ପଡ଼ିଆରେ ବୁମରାଙ୍କ କମାଲ, ସୁଇଂ ବଲ୍ରେ ହ୍ୟାଟ୍ରିକ୍। ସବୁଠୁ ବଡ଼ କଥା ହେଉଛି, ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟେଷ୍ଟ ମ୍ୟାଚ୍ରେ ହ୍ୟାଟ୍ରିକ୍ ନେଇଥିବା ବୁମରାଙ୍କୁ ସବୁ ୱିକେଟ୍ ସୁଇଂ ବଲ୍ରୁ ହିଁ ମିଳିଛି। ଶରମାନ ବ୍ରୁକ୍ସ ଏବଂ ରୋଷ୍ଟନ ଚେଜ୍କୁ ଆଉଟ୍ ସୁଇଂ ବୋଲ୍ କରି ଆଉଟ୍ କରିଥିବା ବେଳେ ଡେରେନ୍ ବ୍ରାଭୋଙ୍କୁ ଇନ୍ ସୁଇଂ ବୋଲିଂ କରି ଶିକାର କରିଥିଲେ ବୁମରା। ଉଭୟ ପ୍ରଥମ ଏବଂ ଦ୍ୱିତୀୟ ଟେଷ୍ଟରେ ଦେଖାଯାଇଛି, ବୁମରାଙ୍କ ବଲ୍ ଡାହାଣ ହାତୀ ବ୍ୟାଟ୍ସମ୍ୟାନଙ୍କ ଦୂରକୁ ଯାଉଥିବା ବେଳେ ବାମ ହାତୀ ବ୍ୟାଟ୍ସମ୍ୟାନଙ୍କ ଅତି ନିକଟକୁ ଯାଇ ଅତିକ୍ରମ କରୁଛି। ଫଳରେ ବୁମରାଙ୍କ ବଲ୍କୁ ଖେଳି ପାରୁନାହାନ୍ତି ବିପକ୍ଷ ଦଳର ବ୍ୟାଟ୍ସମ୍ୟାନ୍। ପ୍ରଥମ ଟେଷ୍ଟରେ ସଫଳତା ପାଇବା ପରେ ସେ ନିଜର ସଫଳତା ପଛର ରହସ୍ୟ ଉପରୁ ପରଦା ହଟାଇଥିଲେ। ବୁମରାଙ୍କ ପୂର୍ବରୁ 2001ରେ ହରଭଜନ ସିଂ ଅଷ୍ଟ୍ରେଲିଆ ବିପକ୍ଷରେ ଟେଷ୍ଟ ମ୍ୟାଚ୍ରେ ପ୍ରଥମ ହ୍ୟାଟ୍ରିକ୍ ନେଇଥିଲେ। ଆଉ ତାପରେ 2006ରେ ପାକିସ୍ତାନ ବିପକ୍ଷରେ ଇରଫାନ ପଠାନ ନେଇଥିଲେ ହ୍ୟାଟ୍ରିକ୍। ତେବେ ବୁମରାଙ୍କ ଏହି ସଫଳତା ଭାରତୀୟ କ୍ରିକେଟ ଟିମ୍ରେ ନୂଆ ଜୋଶ ଭରିଦେଇଛି। Bureau report, Kanak news.